ସିଏମ୍ ଅରବିନ୍ଦ କେଜ୍ରିୱାଲ ପରାସ୍ତ ହୋଇଛନ୍ତି। ଅରବିନ୍ଦ କେଜ୍ରିୱାଲଙ୍କ ସହିତ ମନୀଷ ସିସୋଦିଆ ମଧ୍ୟ ପରାସ୍ତ ହୋଇଛନ୍ତି। ଖସିଲା ଆମ ଆଦମୀ ପାର୍ଟି। ବିଜୁ ଜନତା ଦଳ ଆଉ ଗୋଟିଏ ପ୍ରଦେଶ ନିଜ ହାତକୁ ନେଇଛି। ଜଙ୍ଗପୁରା ଆସନରୁ ମନୀଷ ସିସୋଦିଆ ପରାସ୍ତ ହୋଇଛନ୍ତି, ହାରିଯାଇଛନ୍ତି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର, ନୂଆଦିଲ୍ଲୀ ଆସନରୁ ଅରବିନ୍ଦ କେଜ୍ରିୱାଲ ପରାସ୍ତ ହୋଇଛନ୍ତି। ଇଏ ଆଉ ଏକ ଝଟକା ଆମ ଆଦମୀ ପାର୍ଟି ପାଇଁ। ଯେଉଁ ଦିଲ୍ଲୀରୁ ସରକାର ଗଠନ କରିଥିଲେ ଏବଂ ଯେଉଁ ମୂଳଦୁଆ ପକାଇଥିଲେ ଅରବିନ୍ଦ କେଜ୍ରିୱାଲ, ତାଙ୍କୁ ଆଜି ପରାଜୟ ବରଣ କରିବା ପାଇଁ ପଡ଼ିଛି। ଅରବିନ୍ଦ କେଜ୍ରିୱାଲ ନ୍ୟୁଦିଲ୍ଲୀ ଆସନରୁ ପରାଜୟ ବରଣ କରିଛନ୍ତି। ବର୍ତ୍ତମାନ ସମୟର ଏକ ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଧୀରେ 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 ଯେଉଁ ଦିଗ୍ଗଜ ପଲିଟିସିଆନ ମାନେ ଅଛନ୍ତି ଆମ ଆଦମୀ ପାର୍ଟିର, ସେମାନେ ପରାଜୟ ବରଣ କରୁଛନ୍ତି। ମନୀଷ ସିସୋଦିଆଙ୍କ କଥା କୁହାଯାଉ, ଅରବିନ୍ଦ କେଜ୍ରିୱାଲଙ୍କ କଥା କୁହାଯାଉ, ଆପର ଯେଉଁ ବଡ଼ ବଡ଼ ଖମ୍ବ ଇଏ ସିଧାସଳଖ ଭୁଷୁଡ଼ି ପଡ଼ିଛି। ଖସିଲା ଆମ ଆଦମୀ ପାର୍ଟି, କ୍ଷମତା ଦଖଲ କରିଛି ଭାରତୀୟ ଜନତା ପାର୍ଟି। ଜଙ୍ଗପୁରା ଆସନରୁ ମନୀଷ ସିସୋଦିଆ ପରାସ୍ତ ହୋଇଛନ୍ତି। ଇଏ ଦଳ ପାଇଁ ଗୋଟେ ବଡ଼ ଝଟକା କହିଲେ ହୁଏତ ଭୁଲ ହେବ ନାହିଁ। ଯଦି ଆମେ କହିପାରିବା ଦଳ ପାଇଁ ଗୋଟେ ବଡ଼ ଝଟକା, ଇଏ ଦଳ ପାଇଁ ଏଇଥିପାଇଁ ବଡ଼ ଦଳ ଝଟକା ଯେ ଯିଏ ଦଳକୁ ଆଗେଇ ନେଉଥିଲେ, ଦଳର ସର୍ବେ ସର୍ବା ଅରବିନ୍ଦ କେଜ୍ରିୱାଲ ପରାସ୍ତ ହୋଇଛନ୍ତି ପରଭେଶ ସିଂ ସାହେବ ସିଂଙ୍କ ଠାରୁ। ପରଭେଶ ସିଂଙ୍କ ଠାରୁ ନ୍ୟୁଦିଲ୍ଲୀ ଆସନରୁ ସେ ପରାଜୟ ବରଣ କରିଛନ୍ତି। କଂଗ୍ରେସର ଯଦି ଆମେ ଦେଖିବା, ସନ୍ଦୀପ ଦୀକ୍ଷିତ ସେଠି ସେଇ ଆସନ ନିର୍ବାଚନ ଲଢୁଥିଲେ, ସେ ମଧ୍ୟ ପରାଜୟ ବରଣ କରିଛନ୍ତି। ଅରବିନ୍ଦ କେଜ୍ରିୱାଲ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର, ଅରବିନ୍ଦ କେଜ୍ରିୱାଲଙ୍କୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଛି। ମନୀଷ ସିସୋଦିଆ ହାରି ଯାଇଛନ୍ତି, ମନୀଷ ସିସୋଦିଆ ହାରିଛନ୍ତି, ଅରବିନ୍ଦ କେଜ୍ରିୱାଲ ହାରିଛନ୍ତି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର, ପରଭେଶ ବର୍ମାଙ୍କ ଠାରୁ କେଜ୍ରିୱାଲ ହାରିଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପରଭେଶ ବର୍ମାଙ୍କ ଠାରୁ ଅରବିନ୍ଦ କେଜ୍ରିୱାଲ ପରାସ୍ତ ହୋଇଛନ୍ତି, ମନୀଷ ସିସୋଦିଆ ହାରି ଯାଇଛନ୍ତି, ସତ୍ୟେନ୍ଦ୍ର ଜୈନ ହାରି ଯାଇଛନ୍ତି। ଅର୍ଥାତ୍ ପୁରା ଆମ ଆଦମୀ ପାର୍ଟି ଯେଉଁ ଦିଗ୍ଗଜ ନେତାମାନେ ଯେଉଁ ଗଡ଼ ରହିଛି, ଏ ଧୀରେ ଧୀରେ ଭୁଷୁଡ଼ି ପଡ଼ିଛି, ଇଏ ଧୀରେ ଧୀରେ ଭୁଷୁଡ଼ି ପଡ଼ିଛି। ଏବଂ ଯେଉଁ ପଛରେ ଥିବା କଥା କୁହାଯାଉଥିଲା, ଇଏ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, କାଲକାଜି ଆସନରୁ ଆତିଶୀ ଜିତିଛନ୍ତି। ଇଏ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି ଏବଂ କିଛି ଯାନ୍ତ୍ରିକ ତ୍ରୁଟି ଥିଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ କାଲକାଜି ଆସନରୁ ଆତିଶୀ ଜିତିଛନ୍ତି, ଯାହା ଖବର ସାମ୍ନାକୁ ଆସିଛି। ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଏହା ଯେ ବର୍ତ୍ତମାନର ଯେଉଁ ସିଏମ୍ ରହିଛନ୍ତି ଆତିଶୀ ଜିତିଛନ୍ତି କାଲକାଜି ଆସନରୁ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ପରାଜୟ ବରଣ କରିଛନ୍ତି ମନୀଷ ସିସୋଦିଆ, ଅରବିନ୍ଦ କେଜ୍ରିୱାଲ। ଏବଂ ଅରବିନ୍ଦ କେଜ୍ରିୱାଲ ପରାଜୟ ବରଣ କରିଛନ୍ତି ଏବଂ ମନୀଷ ସିସୋଦିଆ କହିଛନ୍ତି ଯେ ପରାଜୟ ପରେ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ଦଳୀୟ କର୍ମୀମାନେ ଭଲ ଲଢ଼ିଛନ୍ତି, ଆମେ ସମସ୍ତେ କଠିନ ପରିଶ୍ରମ କରିଥିଲୁ, ଲୋକମାନେ ମଧ୍ୟ ଆମକୁ ସମର୍ଥନ କରିଛନ୍ତି, କିନ୍ତୁ ମୁଁ 600 ଭୋଟ ବ୍ୟବଧାନରେ ହାରିଯାଇଛି। ଦିଲ୍ଲୀ ସିଟ୍ରୁ ହାରିଯାଇଛନ୍ତି ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆ, କିନ୍ତୁ ଆତିଶୀ ଜିତି ଯାଇଛନ୍ତି। ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ନୂଆଦିଲ୍ଲୀ ଆସନରୁ ଅରବିନ୍ଦ କେଜ୍ରିୱାଲ ପରାସ୍ତ ହୋଇଛନ୍ତି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ଜଙ୍ଗପୁରା ଆସନରୁ ମନୀଷ ସିସୋଦିଆ ହାରିଯାଇଛନ୍ତି। ଅର୍ଥାତ୍ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ସାମନେ ରଖୁଛୁ ଯେ ବିଜେପିର ହେଭିୱେଟ୍ ନେତା ସତ୍ୟଜିତ ମହାନ୍ତି, ଆପ୍ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ଦଳର ପ୍ରମୁଖ ଚେହେରା କୁହାଯାଉଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏବଂ ମନୀଷ ସିସୋଦିଆଙ୍କୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଛି ଏବଂ ବଡ଼ କଥା ହେଉଛି ଧୀରେ ଧୀରେ ଇଏ ଆପ୍ ଗଡ଼ ଆଜି ଭୁଶୁଡ଼ିବା ପାଇଁ ପଡ଼ିଛି। ଇଏ ଦଳ ପାଇଁ ବଡ଼ କ୍ଷତି।
ଦେଖନ୍ତୁ, ଯୋଉ ପଲିଟିକାଲ ପାର୍ଟି ଆପଣଙ୍କର ବଡ ବଡ ନେତା ଯେ ହାର ସମ୍ମୁଖ କରିଛନ୍ତି। ଦେଖନ୍ତୁ, ପ୍ରଥମେ ଇଲେକ୍ସନ ଚାଲିଥିବା ସମୟରେ ଆମେ ବହୁତ ପ୍ରକାର ଦେଖିଛୁ, ଓପନଲି ଟଙ୍କା ବଣ୍ଟା ହେଇଥିଲା, ମାନେ ଡ୍ରେସ ବଣ୍ଟା ହେଇଥିଲା, ବିଭିନ୍ନ ପ୍ରକାର ପ୍ରଲୋଭନ ଲୋକଙ୍କୁ ଦେଖା ହେଇଥିଲା। ସେଥିରେ ଇସି ଆଉ ପୋଲିସ ବହୁତ ସପୋର୍ଟ କରିଥିଲେ ଭାରତୀୟ ଜନତା ପାର୍ଟିକୁ। ଆଉ ଏବେ ତାର ନିହାତି ଭାବେ ଆମେ ତ ଆକ୍ସେପ୍ଟ କରିବୁ, ଯାହା ବି ଆମକୁ ଜନମତ ମିଳିଛି, କିନ୍ତୁ ଏହାର ପ୍ରଭାବ ନିହାତି ଦେଖିବାକୁ ମିଳିଲା। କିନ୍ତୁ ପ୍ରତ୍ୟେକ ପଲିଟିକାଲ ପାର୍ଟିରେ ଗୋଟେ ଅପ୍ ଆଣ୍ଡ ଡାଉନ ଆସେ, ତ ଆମେ ଏଥିପାଇଁ କୌଣସି ପ୍ରକାର ଭାଙ୍ଗି ନାହୁଁ। ଆମେ ଏହାକୁ ଆହୁରି ଭାବେ ମଜବୁତ ହବୁ। ନିହାତି ଭାବେ ଆଗକୁ ଆମେ ଆଉ ଜୋରସୋରରେ ଲଢେଇ ପାଇଁ ଆମେ ଆଗକୁ ବଢିବୁ।
କିନ୍ତୁ ଆମେ ଦେଖିଛେ ଯେତେବେଳେ ରଣନୀତି ତିଆରି କରୁଥିଲେ ମନୀଷ ସିସୋଦିଆ, ଆମେ ଦେଖିଛେ ଅରବିନ୍ଦ କେଜ୍ରିୱାଲ ଶାସନଭାର ସମ୍ଭାଳୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ନେତାଙ୍କୁ ଜେଲକୁ ଯେତେବେଳେ ଗଲା, ଏବଂ ଆପଣଙ୍କୁ ଲାଗୁଛି କି ଏ ନେତାମାନେ ନିଜ ନିର୍ବାଚନ ମଣ୍ଡଳୀକୁ ସମୟ ଦେଇପାରିଲେ ନାହିଁ ଏବଂ ଖାଲି ପୁରା ନେତୃତ୍ୱ ପୁରା ରାଜ୍ୟକୁ କେମିତି କବଳିତ କରାଯାଇପାରିବ, ଏ ଭିତରେ କୋଉଠି ନା କୋଉଠି ଜନତା ଏବଂ ନେତାଙ୍କ ଭିତରେ ଗୋଟେ ସମନ୍ୱୟ ହେଇପାରିଲା ନାହିଁ, ଯେଉଁଥିପାଇଁ ଇଏ କାରଣ ମଧ୍ୟ?
ହ୍ୟାଲୋ। ନିହାତି ଭାବେ ଗତ 5 ବର୍ଷ ଆପଣ ଦେଖିବେ କୋଭିଡ ଗୋଟେ ସମସ୍ୟା ରହିଲା, ଯାହାକି ପାଖାପାଖି 2ରୁ 3 ବର୍ଷ ଲାଗି ରହିଲା, ଯୋଉଥିରେ କି କାମ କରିବାକୁ ପ୍ରୋବ୍ଲେମ ହୋଇଥିଲା। ତାପରେ ମଧ୍ୟ ଆପଣ ଦେଖିବେ ଯଦି ଜେଲରେ ଭର୍ତ୍ତି କରିଦିଆଗଲା, ବିନା ଦୋଷରେ ବିଭିନ୍ନ ପ୍ରକାର ମିଛ ଆରୋପ ଲଗେଇକି ତାଙ୍କୁ ଭର୍ତ୍ତି କରାଇ ଦିଆଗଲା ଜେଲରେ। ତ ପବ୍ଲିକର ମଧ୍ୟ ଟଚ୍ ରହିବାକୁ ଆମକୁ ମଧ୍ୟ ପ୍ରୋବ୍ଲେମ ହେଇଥିଲା, ଯୋଉଟା କି ଗୋଟେ ବିଜେପିର ଗୋଟେ ବଡ ରଣନୀତି ଥିଲା ଆପକୁ ଦୂରେଇବା ପାଇଁ ଜନତାଙ୍କ ଠାରୁ। ଏବଂ ତାପରେ ମଧ୍ୟ ଆପଣ ଦେଖିବେ ଯଦି ଆପଣଙ୍କର ଆମର ଏଲଜି, ଇସି, ପୋଲିସ ସମସ୍ତେ ବିଜେପିର ସାଥ ଦେଇଥିଲେ, ଭାରତୀୟ ଜନତା ପାର୍ଟି ଓପନ ଦେଇଥିଲେ। ଏବଂ ଏ ସମୟରେ ନିର୍ବାଚନ ସମୟରେ ମଧ୍ୟ ଆମେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କେହି ବି ଶୁଣି ନଥିଲେ। ଓପନ ଟଙ୍କା ବଣ୍ଟା ହଉଥିଲା ଲୋକଙ୍କ ପାଖରେ, ଢାଳ ଆପଣ ଦେଖିଥିବେ ଯୋଉ ଇଏ ଆମ ପୂଜା ଢାଳ ଯେମିତି ସେ ବଣ୍ଟା ହଉଥିଲା, ତ ବିଭିନ୍ନ ପ୍ରକାର ଜିନିଷ ବଣ୍ଟା ହଉଥିଲା, ଯୋଉଟା କି ଓପନ ଗୋଟେ ନିର୍ବାଚନ ନୀତିକୁ ଏମାନେ ଭଙ୍ଗ କରୁଥିଲେ। ତେଣୁ କିନ୍ତୁ ଏହାପରେ କୌଣସି ପ୍ରକାର ଆକ୍ସନ ନିଆହଉନଥିଲା। ତା ନିହାତି ଭାବେ ପ୍ରଭାବ ଆସିବ, ଲୋକଙ୍କୁ ବିଭିନ୍ନ ଓପନ ହେଇ ପ୍ରକାର ପ୍ରଲୋଭନ ଦିଆଯିବ, ତାର ପ୍ରଭାବ ଆସିବ। ତଥାପି ଆମେ ଜନତାଙ୍କ ମତ ଯାହା ଅଛି ଆମେ ନିହାତି ଭାବେ କରିବୁ। ଏହାପରେ ଆମ ପାର୍ଟି ନିହାତି ଭାବେ କୌଣସି ରଣନୀତି ଆରମ୍ଭ କରିବ ଏବଂ ତା ହିସାବରେ ଆମେ ଆଗକୁ ବଢିବୁ।
ଯଦି ଦେଖନ୍ତୁ, ଯେତେବେଳେ ମନୀଷ ସିସୋଦିଆ ବିଧାନସଭା ଭିତରକୁ ଯାଇପାରିବେ ନାହିଁ, ଇଏ ପ୍ରମୁଖ ବିରୋଧୀ ଭୂମିକାରେ ତ ନିଶ୍ଚିତ ଭାବରେ ଆପଣ ରହିବେ। ଅତିଶୀ ବିଜୟ ଲାଭ କରିଛନ୍ତି ଏବଂ ଅନ୍ୟ ପ୍ରମୁଖ ନେତାମାନେ ମଧ୍ୟ ରହିଛନ୍ତି। ବିରୋଧୀକୁ ଗୋଟେ ସଶକ୍ତ ବିରୋଧୀ ଦେବାର ଆବଶ୍ୟକତା ରହିଛି। ଆପଣଙ୍କ ଟିମ୍ ସେଥିପାଇଁ ଆଗାମୀ ଦିନରେ ପ୍ରସ୍ତୁତ?
ଦେଖନ୍ତୁ, ଆମ ଆଦମୀ ପାର୍ଟିର 67ଟା ସିଟ୍ ଜିତିଥିଲା, ବିଜେପି ମାତ୍ର 3ଟି ସିଟ୍ ଜିତିଥିଲା, ଏବେ 62 ପରେ 8ଟା ସିଟ୍ ଜିତିଥିଲା। ଏବେ ଆମେ ନିହାତି ଆପଣଙ୍କର ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ଆମେ 24 ବା 22 ପ୍ଲସ୍ ଅଛି। ତେଣୁକରି ଆଉ ଯୋଉମାନେ ଜିତିଛନ୍ତି, ଆମେ ଆପଣ ଜାଣିବେ ଓଡ଼ିଶାର ପ୍ରଭାରୀ ଜିତିଥିଲା ବୀରେନ୍ଦ୍ର ସିଂ କାଡିଆନ, ସେ ଜିତି ସାରିଛନ୍ତି ଏବଂ ତା ସହିତ ଆମର ଆତିଶୀ ଯିଏ ଏବେ ସିଏମ ଥିଲେ, ସିଏମ ଜିତିଛନ୍ତି। ଆମ ଯୋଉ ଯୋଉ କ୍ୟାଣ୍ଡିଡେଟ ଜିତିଛନ୍ତି ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଯଦି ଆମକୁ ଅପୋଜିସନ ରୋଲ ଭଲ ମିଳିବ ତ ଆମେ ନିହାତି ଭାବେ ବହୁତ ଭଲ ଭାବରେ ତାକୁ ଆମେ ଇଏ କରିବୁ। ଆମ ପ୍ରତ୍ୟେକ କାମ ଆମେ କେମିତି ଦିଲ୍ଲୀବାସୀଙ୍କର କେମିତି କାମ ହବ, ସେଥିପାଇଁ ଆମ ପାର୍ଟି ନିହାତି ଭାବେ ଏହା ଉପରେ କାମ କରିବ ଏବଂ ବିଜେପି ଯଦି ସରକାରରେ ଆସେ ଏବଂ ତାପରେ ତାଙ୍କୁ ନିହାତି ଭାବେ ପ୍ରେସରାଇଜ କରିବ ବିଭିନ୍ନ ପ୍ରକାର ଆମର କାମ ଦ୍ୱାରା, ଯେ ତାକୁ କେମିତି ଦିଲ୍ଲୀବାସୀଙ୍କ କାମ ହଉ ଏବଂ ଯାହା ବି ଆମ ଆଦମୀ ପାର୍ଟିର ଆମର ଯୋଜନା ଅଛି, ସେ ଯୋଜନା କେମିତି ଦିଲ୍ଲୀବାସୀଙ୍କୁ ଛଡେଇ ନ ଦିଆଯାଉ, ସେ ଯୋଜନା କେମିତି ଦିଲ୍ଲୀବାସୀଙ୍କ ପାଇଁ ଥାଉ, ଦିଲ୍ଲୀବାସୀ କେମିତି ସେମିତି 200 ୟୁନିଟ ମାଗଣା ବିଜୁଳି, କେମିତି ଦିଲ୍ଲୀବାସୀଙ୍କ ମାଗଣା ପାଣି, ଭଲ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଲାଗି ରହୁ। ଆମକୁ ଡର ହିଁ ସେଇଟା ଯେ ଏ ବ୍ୟବସ୍ଥା ଯୋଉଟା ଗରିବ ଲୋକଙ୍କ ପାଇଁ ଥିଲା, ମିଡିଲ କ୍ଲାସ ଫ୍ୟାମିଲି ପାଇଁ ଥିଲା, ତାହାକୁ କେମିତି ଛଡେଇ ନ ଦିଆଯାଏ, ତା ପାଇଁ ଲଢେଇ ଆମର ଜାରି ରହିବ।
ସତ୍ୟଜିତ, ଯଦି ଆମେ ଦେଖିବା ଗୋପାଳ ରାୟ ବିଜୟ ଲାଭ କରୁଛନ୍ତି, ଅତିଶୀ ବିଜୟ ଲାଭ କରୁଛନ୍ତି, ଇଏ ତ ଅଭିଜ୍ଞ ସମ୍ପନ୍ନ ନେତା, ଇଏ ଫାଉଣ୍ଡର ମେମ୍ବର କହିଲେ ହୁଏତ ଭୁଲ ହେବ ନାହିଁ। ବ୍ୟବସ୍ଥାକୁ କେମିତି ଚଳାଯାଏ ଏବଂ ବିରୋଧୀ ଭୂମିକାରେ ରହିଲେ କେମିତି ପ୍ରଶ୍ନ ପଚରାଯାଏ, ୟାଙ୍କର ଦକ୍ଷତା, ୟାଙ୍କର କାପାବିଲିଟି ମଧ୍ୟ ରହିଛି।
ନିହାତି ଭାବେ ଦେଖନ୍ତୁ, ଦିଲ୍ଲୀରେ ଆଜି ପର୍ଯ୍ୟନ୍ତ ଆମ ଆଦମୀ ପାର୍ଟି ସରକାର ଥିଲା, ବିରୋଧୀ ଭାବେ ନଥିଲା।
ଏହା ମଧ୍ୟ ଆମ ପାଇଁ ନୂଆ ଭାବେ ଆମେ ବିରୋଧୀ ଭାବେ ଆମେ ଯାଉଛୁ। କିନ୍ତୁ ଆମ ଆଦମୀ ପାର୍ଟିର ଆନ୍ଦୋଳନ ଜନ୍ମ ତ ଆମକୁ ଜଣା ଅଛି କୌଣସି କାମ କେମିତି କୋଉ ଭଳି ଭାବେ ସରକାର ପାଇଁ କରାଯାଏ। ଯେହେତୁ ସରକାର ଥାଇ ମଧ୍ୟ ଆପଣ ଦେଖିଥିବେ, ଯେହେତୁ ଆମ ପାଖରେ ସମସ୍ତ ଦାୟିତ୍ୱ, ମାନେ ଆମ ପାଖରେ ସମସ୍ତ ପାୱାର ନାହିଁ, ଅଧାରୁ ଅଧିକ ପାୱାର ଏଲଜିଙ୍କ ପାଖରେ ଅଛି, ଆମକୁ ଆନ୍ଦୋଳନ ମାଧ୍ୟମରେ ବହୁତ କିଛି କାମ କରିବାକୁ ପଡିଛି। ତେଣୁ ଆମକୁ ସରକାର ପାଖରୁ କେମିତି କାମ କରେଇ ହବ ତାହା ଆମକୁ ଜଣା ଅଛି ଆମ ପାର୍ଟିକୁ। ଆଉ ଆପଣ ଯେମିତି କହିଲେ, ଆମ ଗୋପାଳ ରାୟ ହୁଅନ୍ତୁ, ଆତିଶୀ ହୁଅନ୍ତୁ, ବର୍ତ୍ତମାନ ବୀରେନ୍ଦ୍ର ସିଂ କାଡିଆନ ହୁଅନ୍ତୁ, କୁଲଦୀପ ଯାଦବ ହୁଅନ୍ତୁ, ଏମାନେ ଜିତି ସାରିଲେଣି। ତ ଏମାନଙ୍କ ଭଳି ଲିଡର ଯୋଉମାନେ ଅଛନ୍ତି, ବର୍ତ୍ତମାନ ଆଗକୁ ବିଧାନସଭା ନିହାତି ଭାବେ ବିଜେପିକୁ କାମ କରେଇବା ପାଇଁ, କେମିତି ଦିଲ୍ଲୀବାସୀଙ୍କ କାମ ତାଙ୍କ ପାଖରେ କରେଇବା ପାଇଁ ଏବେ ନିହାତି ଭାବେ ଏହା ଉପରେ ଷ୍ଟ୍ରାଟେଜିକାଲି କାମ କରିବେ ଏବଂ ନିହାତି ଭାବେ ଦିଲ୍ଲୀବାସୀଙ୍କ କାମ କରିବା ପାଇଁ ସହଯୋଗ କରିବେ।